ନେପାଳରୁ ଖୁସି ଖବର ଆସିଛି। ବାରିପଦା ଝିଅ କୁଲସୁମ ନିଗାର ସୁରକ୍ଷିତ ଏବଂ ଭଲରେ ଥିବା ସୂଚନା। ନେପାଳରୁ ଆଶ୍ୱସ୍ତିକର ଖବର, କାରଣ ବାରିପଦାର କୁଲସୁମ ନିଗାର ଭଲରେ ଏବଂ ସୁରକ୍ଷିତ ଥିବା ସୂଚନା ମିଳିଛି। ଖବର ପାଇବା ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ବାରିପଦା ପୌରପାଳିକାର 23 ନମ୍ବର ୱାର୍ଡର 21 ବର୍ଷୀୟା କୁଲସୁମ ନିଗାର ନେପାଳର ପୋଖରା ଅଞ୍ଚଳକୁ ଟ୍ରେକିଂ ପାଇଁ ଯାଇଥିବା ସମୟରେ ଗତ 25 ତାରିଖରୁ ପରିବାରର ଯୋଗାଯୋଗ ତାଙ୍କ ସହିତ ହୋଇପାରୁନଥିଲା। କିନ୍ତୁ ଏବେ ସେ ଠିକ୍ ଥିବାର ଖବର ଆସିବା ପରେ କେବଳ ଯଦି କହିବା ପରିବାର ନୁହେଁ, ଓଡ଼ିଶାବାସୀ ମଧ୍ୟ ଆଶ୍ୱସ୍ତି ଅନୁଭବ କରୁଛନ୍ତି। ରଞ୍ଜନ ଦାସ ମୟୂରଭଞ୍ଜ ଆମ ସହିତ ଯୋଡ଼ି ହୋଇଛନ୍ତି। ରଞ୍ଜନ, ଗୋଟିଏ କଥା, କେବଳ ପରିବାର ନୁହେଁ, ଯେହେତୁ ଓଡ଼ିଶାର ଝିଅ ଏବଂ ଯୋଗାଯୋଗ ହୋଇପାରୁନଥିଲା, ଆଶ୍ୱସ୍ତିର ଖବର ଯେତେବେଳେ ଆସିଲା ଯେ ସେ ଠିକ୍ ଅଛନ୍ତି, ନିରାପଦ ଅଛନ୍ତି।
ନିଶ୍ଚିତ ପକ୍ଷେ କମଳାକାନ୍ତ, ଆପଣ ଯେଭଳି ଭାବରେ କହୁଥିଲେ ଯେ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି ଯେ ସାରା ବିଶ୍ୱ ଗୋଟିଏ ପ୍ରକାର କୁହାଯାଉଛି, ଯେତେବେଳେ ଯେଉଁ ନେପାଳର ଯେଉଁ ଭୟାବହ ଯେଉଁ ବନ୍ୟା ପରିସ୍ଥିତିକୁ ନେଇକି ଗୋଟିଏ ପ୍ରକାର ଚିନ୍ତାରେ ରହିଛି, ସେହି ସମୟରେ ବାରିପଦାର ଯେଉଁ ଝିଅ, 21 ବର୍ଷୀୟ ଯେଉଁ ଝିଅ, ସିଏ ଯାଇଥିଲେ, ନେପାଳ ଯାଇଥିଲେ ଓ ନେପାଳରୁ ଯେଭଳି ଭାବରେ ଗତ 25 ତାରିଖ ପାଖରୁ ତାଙ୍କ ସହିତ ଯୋଗାଯୋଗ, ଘର ସହିତ ପୁରା ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା ଏବଂ କୌଣସି ପ୍ରକାର କଥାବାର୍ତ୍ତା ମଧ୍ୟ ହୋଇପାରିନଥିଲେ ଏବଂ ଘର ଲୋକ ଗୋଟେ ଚିନ୍ତାରେ ଥିଲେ ଯେ ତାଙ୍କ ଝିଅ ସେଠାକୁ ଯେଉଁ ଯାଇଥିଲା ସେ ଠିକ୍ ଅଛି କି ନାହିଁ। ଇଏ ସବୁ ମଧ୍ୟରେ ଯେଭଳି ଭାବରେ କୁହାଯାଉଛି ଯେ ଗତକାଲି ଆପଣ ଦେଖୁଥିବେ ଦିନ ତମାମ ଗୋଟିଏ ଖବର ଆସୁଥିଲା ଯେ ବାରିପଦାର ଝିଅ ନିଖୋଜ ଅଛି, ବାରିପଦା ଝିଅ ସହିତ କୌଣସି ପ୍ରକାର ସମ୍ପର୍କ କରାଯାଇପାରୁନାହିଁ। ଏହାରି ମଧ୍ୟରେ ଯେତେବେଳେ ଆମେ ଗତକାଲି ଖବର ନେଉଥିଲୁ, ସେତେବେଳେ ପାଖାପାଖି 7ଟା ପରେ ପରେ ଖବର ଆସିଥିଲା ନେପାଳରୁ ଏବଂ ଯେଉଁ ଭଉଣୀ ଅଛନ୍ତି, ଯେଉଁ କୁଲସୁମ ନିଗାର ଅଛନ୍ତି, ସେ ସିଧାସଳଖ ଗୋଟିଏ ଅଡ଼ିଓ ବାର୍ତ୍ତା ଜାରି କରିଥିଲେ ଏବଂ ତାଙ୍କ ଭଉଣୀ, ବଡ଼ ଭଉଣୀକୁ ସେ ଜଣାଇଥିଲେ, ତରନ୍ନୁମ ନିଗାର ଯିଏ ଅଛନ୍ତି ତାକୁ ଜଣାଇଥିଲେ ଯେ ମୁଁ ସୁରକ୍ଷିତ ଅଛି ଏବଂ ଯେଉଁ ଜାଗାରେ ମୁଁ ଅଛି ମୋ ପାଖରୁ 200-300 କିଲୋମିଟର ଦୂରରେ ଯେଉଁ ଘଟଣା ଘଟିଛି। ତେଣୁକରି ନିଶ୍ଚିତ ପକ୍ଷେ କୁହାଯାଇପାରିବ ଯେ ଏତେ ବଡ଼ ଘଟଣା ଭିତରେ ଯେତେବେଳେ ସମସ୍ତେ ପରିବାର ବର୍ଗ, ସାହି ପଡ଼ିଶା ସମସ୍ତେ ଗୋଟେ ଦୁଃଖରେ ରହିଛନ୍ତି, ଯେତେବେଳେ ତାଙ୍କୁ ଖୋଜା ଚାଲିଛି, ତାଙ୍କ ସହିତ ଯେତେବେଳେ ଯୋଗାଯୋଗ ହେଇଯାଉଛି ଏବଂ ଯେତେବେଳେ ସିଏ ସିଧାସଳଖ ଆସୁଛନ୍ତି ଏବଂ ଗୋଟେ ମେସେଜ ଦେଉଛନ୍ତି, ପରିବାର ମଧ୍ୟରେ ଖୁସିର ଲହରୀ ଆସିଯାଇଛି। ତାଙ୍କ ଘରେ ଯେମିତି ଭାବରେ କହିପାରିବା, ଆପଣ ଜାଣିଛନ୍ତି ଯେ ମୁସଲମାନ ପରିବାର ଲୋକ, ସେମାନେ ମହମ୍ମଦ ଜୟନ୍ତୀ ମଧ୍ୟ ଯେଉଁ ଭାବରେ ଥିଲା ତାକୁ ମଧ୍ୟ ଠିକ୍ସେ ପାଳନ କରିପାରିନଥିଲେ। ଗୋଟିଏ ପକ୍ଷରେ ଘରେ ଦୁଃଖର ଗୋଟେ ପରିସ୍ଥିତି ସୃଷ୍ଟି ହେଇଥିଲା, 2 ଦିନ ଧରି ଚୁଲି ଜଳି ନଥିଲା ଏବଂ ଯେତେବେଳେ କାଲି ସନ୍ଧ୍ୟା ପରେ ଯେତେବେଳେ ଖବରଟି ଆସିଲା ଯେ ଝିଅ ସୁରକ୍ଷିତ ଅଛି ଏବଂ ଝିଅ 30 ତାରିଖ ସୁଦ୍ଧା ବାରିପଦାକୁ ଫେରିବା ପାଇଁ ଯୋଜନା କରୁଛି, ଏ ସମସ୍ତ ଭିତରେ ନିଶ୍ଚୟ ପକ୍ଷେ କୁହାଯାଇପାରିବ ଗୋଟେ ଅଞ୍ଚଳରେ ଗୋଟେ ଖୁସିର ମହଲ ଆସିଯାଇଛି ଏବଂ ଇଏ ଗୋଟେ ଆଶ୍ୱସ୍ତିକର ଖବର ମଧ୍ୟ କହିପାରିବା। ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ ଯେଭଳି ଭାବରେ ବଡ଼ ଦୁର୍ଘଟଣା କୁହାଯାଇପାରେ, ଇଏ ବିଶ୍ୱର ଗୋଟେ ବଡ଼ ଦୁର୍ଘଟଣା ମଧ୍ୟରୁ ଅନ୍ୟତମ ହେବ। ଯେଭଳି ଭାବରେ ଅନେକ ମୃତ୍ୟୁବରଣ କରିଛନ୍ତି ସେଠାରେ, ଆପଣ ଦେଖୁଥିବେ 300ରୁ ଉର୍ଦ୍ଧ୍ୱ ମୃତ୍ୟୁବରଣ କରିସାରିଲେଣି ବର୍ତ୍ତମାନ ପର୍ଯ୍ୟନ୍ତ। ଅନେକ ବର୍ତ୍ତମାନ ଦେଖୁଥିବେ ମର ଶରୀର ମଧ୍ୟ କାଦ ମଧ୍ୟରୁ କଢ଼ାଯାଉଛି। ଅନେକ ଦେଖୁଥିବେ କିଭଳି ଭାବରେ ସୁରକ୍ଷା କରାଯାଉଛି, କିଭଳି ଭାବରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ତାହାରି ମଧ୍ୟରେ ଯେତେବେଳେ ଗୋଟେ ଝିଅଟି ଯାଇଛି ଏବଂ ପରିବାର ସହିତ ଯେତେବେଳେ ଯୋଗାଯୋଗ ହୋଇପାରୁନି, ସେଇଠି କୋଉଠି ନା କୋଉଠି ପରିବାର ମଧ୍ୟରେ ଗୋଟେ ଦୁଃଖ ଭିତରେ ଘାରି ଯାଇଥିଲା ଏବଂ ତାର ଅନ୍ତ ଘଟିଛି ଏବଂ ଆଶ୍ୱସ୍ତି ହେଇଛନ୍ତି ପରିବାର ବର୍ଗ ସହିତ ସାରା ରାଜ୍ୟବାସୀ।